Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ସିଏସ୍ଟିକୁ ନେଇକି ପିଲାମାନଙ୍କ ମନରେ ସବୁବେଳେ ଗୋଟିଏ ଆପଣଙ୍କର ଡାଉଟ୍ସ ରହୁଛି ଯେ ଆପଣଙ୍କର ନେକ୍ସଟ ସିଏସ୍ଟି ଯେଉଁ ରହିଛି ତାହା କେବେ ଆସିବ। କାରଣ ଆପଣମାନେ ଦେଖିଥିବେ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ, ବହୁତ ସାରା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ କୁହାଯାଉଛି ବାରମ୍ବାର ଯେ ଆପଣଙ୍କ ଯେଉଁ ନେକ୍ସଟ ସିଏସ୍ଟି ରହିଛି ତାହା ମେ ବି ବାତିଲ ହୋଇଯାଇପାରେ କିମ୍ବା ଆପଣଙ୍କ ଯେଉଁ ରହିଛି ନେକ୍ସଟ ଇୟର୍କୁ ଆପଣଙ୍କର ପୋଷ୍ଟପୋଣ୍ଡ ହୋଇଯାଇପାରେ। ତେବେ ଏଇ କଥା ଆପଣ କେତେ ଦୂର ସତ୍ୟ, ମୁଁ ନିଜେ ଆପଣଙ୍କୁ ଯେଉଁ ରହିଛି କହିବି ଏଇ ଭିଡ଼ିଓରେ। କାରଣ ମୁଁ ଜଣେ ଡିଏସ୍ସି ଅଧିକାରୀଙ୍କ ସହିତ କଥା ହେଇଥିଲି, ତାଙ୍କ ସେ କହିଛନ୍ତି ଏଇ ରିଲେଟେଡ଼୍ ଯେଉଁ ରହିଛି ଆପଣଙ୍କର ମ୍ୟାଟରକୁ ନେଇକି ଯେ ଆପଣଙ୍କର ନେକ୍ସଟ ସିଏସ୍ଟିଟି କେବେ, କେଉଁ ମାସ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତାପରେ ଦେଖନ୍ତୁ, ମୁଁ ଜଣେ ଡିଏସ୍ସି ଅଧିକାରୀଙ୍କ ସହିତ କଥା ହେଉଥିଲି। ମୁଁ ତାଙ୍କର ନେମ୍ ଆଉ ଫୋନ୍ ନମ୍ବର ଏଠାରେ ଦେଇପାରିବି ନାହିଁ, କାରଣ ଦେଖନ୍ତୁ, ତା ପ୍ରାଇଭେସି ମ୍ୟାଟର୍ ରହିଅଛି। କିନ୍ତୁ ଦେଖନ୍ତୁ, ତାଙ୍କ ସହିତ ଯେତେବେଳେ ମୁଁ କଥା ହେଲି, ତାଙ୍କର ଯେଉଁ ମେନ୍ ଆପଣଙ୍କର ଏଠାରେ ସେ ପ୍ରଥମେ ଆରମ୍ଭ କଲେ କଥାଟି, କେଉଁଥିରେ ଆରମ୍ଭ କଲେ ନା ଯେଉଁ ରହିଛି ଏଇ ଜାଣିଥିବେ କରେଣ୍ଟ ସିଏସ୍ଟି ରିକ୍ରୁଟମେଣ୍ଟର ଫାଇନାଲ୍ ମେରିଟ୍ ଲିଷ୍ଟକୁ ନେଇକି। ତେବେ ଏପର୍ଯ୍ୟନ୍ତ ଡିଏସ୍ସିରେ ଆପଣଙ୍କର ତିନି ତିନୋଟି ଯେଉଁ ରହିଛି ମିଟିଂ ହେଇସାରିଲାଣି। କିନ୍ତୁ ଦେଖନ୍ତୁ, ଡିଏସ୍ସିର ଯେଉଁ ସେକ୍ରେଟାରୀ ଯିଏ ଅଛନ୍ତି, ସେ ଆପଣଙ୍କର ଏଠାରେ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ରାଜି ନାହାନ୍ତି। କିନ୍ତୁ ଡିଏସ୍ସିର ଯେଉଁ ଆପଣଙ୍କର ଅନ୍ୟ ସମସ୍ତ କର୍ମଚାରୀମାନେ ଅଛନ୍ତି, ମିଟିଂରେ ଯେଉଁମାନେ ବି ବସିଥିଲେ, ସେମାନେ ରାଜି ଅଛନ୍ତି ମେରିଟ୍ ଲିଷ୍ଟ ବାହାର କରିବା ପାଇଁ। କିନ୍ତୁ ଦେଖନ୍ତୁ, ସେକ୍ରେଟାରୀ କ'ଣ ପାଇଁ ରାଜି ହେଇନାହାନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମେ ବି ଆପଣଙ୍କ କେସ୍କୁ ନେଇକି ହେଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ହେଇଥାଇପାରେ। ତେବେ ସେ ଏଇ କଥାଟି ମୋତେ କହିଲେ। କିନ୍ତୁ ଦେଖନ୍ତୁ, ମେନ୍ କଥା ଯାହାର ଆମର କ୍ୱେଶ୍ଚନ୍ ରହିଥିଲା ଯେ ଆପଣଙ୍କର ନେକ୍ସଟ ସିଏସ୍ଟିଟି କେବେ ସୁଦ୍ଧା ଆଉ କେତେ କେଉଁ ମନ୍ଥ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଦେଖନ୍ତୁ, ନେକ୍ସଟ ସିଏସ୍ଟିକୁ ନେଇକି ପୁରା କନଫିଡେଣ୍ଟ ଭାବରେ ଯେଉଁ ରହିଛନ୍ତି ଡିଏସ୍ସି ଅଧିକାରୀ ମୋତେ କହିଲେ ଯେ ସେପ୍ଟେମ୍ବର ମନ୍ଥ ସୁଦ୍ଧା ଦେଖିବା ପାଇଁ ମିଳିଯିବ ଯେଉଁ ରହିଛି ନେକ୍ସଟ ସିଏସ୍ଟିଟି। 100% ସେ ସିଓରିଟି ଦେଇକି କହିଲେ, ଯେଉଁ ନେକ୍ସଟ ସିଏସ୍ଟି ରହିଛି ଏଇ ବର୍ଷ ସୁଦ୍ଧା ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ, ସେପ୍ଟେମ୍ବର ସୁଦ୍ଧା ହିଁ ଦେଖିବା ପାଇଁ ମିଳିବ। ତେଣୁ ଯେଉଁମାନେ ବି କହୁଥିଲେ ଯେ ଆପଣଙ୍କର ନେକ୍ସଟ ସିଏସ୍ଟିଟି ଯେଉଁ ରହିଛି ତାହା ଆପଣଙ୍କର ଡିଲେ ହୋଇପାରେ କି ନେକ୍ସଟ ଇୟର୍କୁ ମଧ୍ୟ ପୋଷ୍ଟପୋଣ୍ଡ ହୋଇଯାଇପାରେ, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟତା ନୁହେଁ। ଯାହା ବି ଡିଏସ୍ସି ଅଧିକାରୀଙ୍କ ଠାରୁ ମୋତେ ଆପଣଙ୍କ ଖବର ମିଳିପାରିଲା, ମୁଁ ଆପଣଙ୍କୁ କହୁଛି। ସେ କହୁଛନ୍ତି ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଯେଉଁ ରହିଛି ନେକ୍ସଟ ସିଏସ୍ଟିଟି ଦେଖିବା ପାଇଁ ମିଳିବ। ତେଣୁ ଦେଖାଯାଉ ଏଇ ଆପଣଙ୍କର ତାଙ୍କର କଥାରେ କେତେ ଆପଣଙ୍କ ସତ୍ୟତା ରହିଛି ଜଣାପଡ଼ିଯିବ ଆଗକୁ। କିନ୍ତୁ ଦେଖନ୍ତୁ, ଯାହା ବି ମୋତେ ଲାଗୁଛି ପ୍ରାୟତଃ ସେପ୍ଟେମ୍ବର ଆଡ଼କୁ ହିଁ ହେଇଯିବ। କାରଣ ଆପଣଙ୍କର ନେକ୍ସଟ ସିଏସ୍ଟି ଆସିବାର ଥିଲାର ଯେଉଁ ନେକ୍ସଟ ସିଏସ୍ଟି ଆପଣଙ୍କୁ ଜାଣିଥିବେ, ଏଇ ଯେଉଁ ଏଇ କରେଣ୍ଟ ସିଏସ୍ଟି ପରେ ଆସିବାର ଥିଲା, ଜୁଲାଇ ମନ୍ଥରେ ଆସିବାର ଥିଲା। କିନ୍ତୁ ଯେହେତୁ ଆପଣଙ୍କ କରେଣ୍ଟ ସିଏସ୍ଟି ବହୁତ ସାରା ଡିଲେ ହେଲା, କେସ୍ ହେଲା, ଆପଣଙ୍କର ଯେଉଁ ରହିଛି ଏଇ ଓଆର୍ଭି ଆକ୍ଟକୁ ଭାଇଲେନ୍ସକୁ ନେଇ ହେଉ କି ଆପଣଙ୍କର ଯେଉଁ ପିଲାମାନେ ପର୍ସନାଲ୍ କେସ୍କୁ ନେଇକି ହେଉ, ଆପଣଙ୍କ ଏଥିରେ ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ରହିଛି କେସ୍ ଚାଲିଲା। ତେଣୁ ମେରିଟ୍ ଲିଷ୍ଟଟି ଆପଣଙ୍କର ଯେହେତୁ ପୋଷ୍ଟପୋଣ୍ଡ ହେଲା, ତେଣୁ ଏପ୍ରିଲ ମନ୍ଥରେ ଆପଣଙ୍କ ସମସ୍ତ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରିଲା ନାହିଁ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ନହେଲେ ଆପଣଙ୍କ ଜୁଲାଇ ମନ୍ଥରେ ଆପଣଙ୍କୁ ଦେଖିବା ପାଇଁ ମିଳିଥାନ୍ତା, ଏବେ ସେପ୍ଟେମ୍ବର ମନ୍ଥରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ନୋଟିଫିକେସନ୍ଟି। ତେବେ ଏତିକି ଇନଫର୍ମେସନ୍ ଯାହା ବି ମୋତେ ମିଳିପାରିଲା, ମୁଁ ଆପଣମାନଙ୍କୁ ଜଣାଉଥିଲି। ତେଣୁ ନିଶ୍ଚିତ ଭାବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେସନ୍ କିଛି ମିଳିପାରିଥାଏ, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଁ ଆପଣଙ୍କୁ ଏବେ କହିବାକୁ ଚାହିଁବି, ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗକୁ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ସିଏସ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। ସିଏସ୍ଟି କ୍ୱେଶ୍ଚନ୍ 2022 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, ସିଏସ୍ଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏଇ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର ପିସିଏମ୍, ସିବିଜେଡ଼ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ ପିଇଟି, ହିନ୍ଦୀ, ସାଂସ୍କ୍ରିଟ ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ।
ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି। ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।